ଗଣେଶ ପୂଜା ସ୍ପେଶିଆଲ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ମୁଗ ପିଠା ବନେଇକିରି ଦେଖେଇବି। ମୁଗରେ ବହୁତ ସ୍ୱାଦିଷ୍ଟ ଗୋଟେ ରେସିପି ବନେଇଛି ମୁଗ ପିଠା। ଦେଖନ୍ତୁ, ପୁରା ସଫ୍ଟ ଆଉ ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ସେମିତି ଟେଷ୍ଟି। ଦେଖନ୍ତୁ, ପୁରା ଭିତର ବି ପୁରା ଫୁଲା ଫୁଲା, ବହୁତ ସ୍ୱାଦିଷ୍ଟ ମୁଗରେ ତିଆରି ମୁଗ ପିଠା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା।
ମୁଁ ମୁଗ ନେଇଛି, ମୁଗର ଚୋପା ଥାଇକିରି ନେଇଛି। ଗୋଟା ମୁଗଟା ମୁଁ ନେଇଛି। ଆପଣ ଚାହିଁଲେ ଫଡ଼ା ମୁଗ ବି ନେଇପାରିବେ, ଜାଇ ମୁଗ। ମୁଁ କିନ୍ତୁ ଏଇଟା ଗୋଟା ମୁଗ ନେଇଛି। ତାକୁ ପୁରା ଧୋଇକିରି ସଫା କରିକିରି 2-3 ଘଣ୍ଟା ପୁରା ବତୁରେଇ ଦେଇଥିଲି। 2-3 ଘଣ୍ଟା ପରେ ଦେଖନ୍ତୁ, ପୁରା ବତୁରେଇ ଯାଇଛି, ଫୁଲି ଯାଇଛି ମଧ୍ୟ। ମୁଁ ଗୋଟେ ଫୁଲ୍ ଗିନା ନେଇଛି, ମୁଗଟାକୁ ନେଇଛି। ତାପରେ ନେଇ ମୁଁ ସେଇଟାକୁ କ'ଣ କରିବି, ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଯେତିକି ଦରକାର ସେତିକି ପାଣି ଦେବେ, ବେଶୀ ପାଣି ଦେବେନି। ଆଉ ବାଟିବେ, ପୁରା ଚିକଣ ଫାଇନ୍ ପେଷ୍ଟ କରିବେନି, ଟିକିଏ ଗଡ଼ି ଗଡ଼ି ଥିଲେ ହେବ, ଟିକେ ଦାନା ଦାନା ଥିଲେ ବହୁତ ଭଲ ଲାଗିବ। ମୁଁ ଏମିତି କରିକିରି ସବୁ ଯାକ ବାଟି ଦେଉଛି। ତାହିଁରେ ଟିକେ ଇଲାଇଚି 4ଟା ଦେଇ ଦେଉଛି, ତା ଫ୍ଲେଭର୍ ଭଲ ଆସିବା ପାଇଁ। ଆପଣ ମୁଗ ଜାଇରେ ବନାଉଥିବେ, ମୁଁ ଏଇଟା ଗୋଟା ମୁଗରେ ବନେଇକିରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ଯାକ ବାଟିଦେଲି। ପୁରା ଟିକେ ଦାନା ଦାନା ଥିଲେ ବହୁତ ଭଲ ଲାଗିବ। ତାପରେ ମୁଁ ନେଇଛି ଏଇ ଗିନାରେ 2 ଗିନା, ଗୋଟେ ଗିନା ମୁଗ ବତୁରେଇଥିଲି, ସେଇଟା 2 ଗିନା ବନିଯାଇଛି। ସେଇ ଗିନାରେ ଏକା ମୁଁ ଦେଇଛି ଗୋଟେ ଗିନା ଅଟା ଦେଇଦେଉଛି। ବଡ଼ ଗିନାରେ ମୁଗ ହେଇଥିଲା, କିନ୍ତୁ ଏ ଛୋଟ ଗିନାରେ ଗୋଟେ ଗିନା ବତୁରେଇଥିଲି, 2 ଗିନା ମୁଗ ବନିଲା। ଗୋଟେ ଗିନା ମୁଁ ଅଟା ଦେଇଦେଲି ଆଉ ଗୋଟେ ଗିନା ସୁଜି ବି ଦେଇଦେଲି, ସେଇ ଗିନାରେ ହିଁ ଦେଇଦେଇଛି। 2 ଗିନା ମୁଗ, ଗୋଟେ ଗିନା ସୁଜି, ଗୋଟେ ଗିନା ଅଟା ଆଉ ଅଧା ଗିନା ଦେଇଦେଉଛି ଚିନି। ଚିନିଟା ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ସବୁ ଯାକ ଫେଣ୍ଟିବା। ତାପରେ ଟିକେ ସ୍ୱାଦ ଅନୁସାରେ ମିଠାରେ ଟିକେ ଲୁଣଟା ଥିଲେ ବହୁତ ବଢ଼ିଆ ଲାଗିବ। ମୁଁ ସେଥିରେ ଟିକେ ହେବ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ତାପରେ ଟିକେ ଭଲ ଭାବରେ ଗୁଡ଼ାକୁ ଘାଣ୍ଟି ଦେବା। ଯଦି ପାଣି ଥିବ ନା, ଏଇଟା ସବୁ ତାକୁ ଟାଣିଦେବ, ସୁଜି ଆଉ ଅଟା। ତାକୁ ଟିକେ ଭଲ ଭାବରେ ଘାଣ୍ଟିବେ। ଯଦି ଏଥିରେ ପାଣି ବି ହେଇଯାଉଛି, ଆଉ ଟିକେ ଅଟା ନହେଲେ ସୁଜି ଟିକେ ଦେଇପାରିବେ। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ବହୁତ ହେଲ୍ଦି ଯେମିତି ଟେଷ୍ଟି ବି ସେମିତି ଲାଗିବ। ଆପଣ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ତାକୁ ଟିକେ ଭଲ ଭାବରେ ମୁଁ ଘାଣ୍ଟି ଦେଲି। ବେଶୀ ପାଣି କରିଦେବେନି। ବେଶୀ ପାଣି କରିଦେଇଥିବେ ବୋଲେ ଯେତେବେଳେ ଛାଣିବା ଆମେ, ସେତେବେଳେ ତେଲ ବହୁତ ଟାଣିଦେବ। ମୁଁ ଏଥିରେ ଖାଇବା ସୋଡ଼ା ନେଇଛି, ବହୁତ ପୁରା ଚିମଟାଟେ ହିଁ ଦେବେ, ଗୋଟେ ଚୁଟକି ଭର ଦେବେ ଖାଇବା ସୋଡ଼ାଟା, ବେଶୀ ଦେବେନି। ତାପରେ ସବୁ ଯାକ ମୁଁ ଘାଣ୍ଟିକିରି ତାକୁ 20 ମିନିଟ୍ ମୁଁ ଏମିତି ଘୋଡ଼େଇକି ରଖିଦେଉଛି। ଦେଖନ୍ତୁ, ଏମିତି ହିଁ ରଖିବେ। ଆଉ ଟିକେ ଅଟା ଆଉ ସୁଜିରେ ଆଉ ଟିକେ ଫୁଲିବ, ଆଉ ଟିକେ ମୋଟା ହେଇଯିବ। ତାପରେ ଘୋଡ଼େଇକିରି 20 ମିନିଟ୍ ମୁଁ ରଖିଦେଉଛି। 20 ମିନିଟ୍ ଦେଖନ୍ତୁ ହେଇଗଲାଣି, ମୁଁ ବାହାର କରିଦେଲିଣି। ଦେଖନ୍ତୁ, କେତେ ମୋଟା ହେଇ ବହଳିଆ ହେଇଯାଇଛି। ଏମିତି ହିଁ ଧୀରେ ଧୀରେ ପଡ଼ୁଥିବ। ବେଶୀ ପାଣି ହେଇକିରି ପଡ଼ିଗଲା ମାନେ ସବୁ ଯାକ ତେଲ ଟାଣିଦେବ। ପୁରା ଟିକେ ବହଳିଆ ରହିଥିବ। ଦେଖନ୍ତୁ, ମୁଁ ଯେମିତି ବନେଇଛି ସେମିତି ହିଁ ବନାନ୍ତୁ। ତାପରେ ତେଲ କଡ଼େଇ ଗରମ ହେଇଗଲାଣି। ତେଲ କଡ଼େଇରେ ଗୋଟିଏ ଗୋଟିଏ ବେଲା ହିଁ ଦେବେ, ଗୋଟେ ଡଙ୍କି ହିଁ ଦେବେ, ଗୋଟେ ଥର ହିଁ ଛାଡ଼ି ଦେଉଥିବେ ପକେଇ କରି। ତାକୁ ପୁରା ତେଲ ଗରମ ହେଇଗଲା ପରେ ମିଡ଼ିୟମ୍ କରିଦେବେ। ତାପରେ ଗୋଟେ ଗୋଟେ କରି ବାହାର କରୁଥିବେ। ବେଶୀ ଯଦି ପାଣି କରିଦେବେ, ତେଲଟା ପୁରା ଟାଣିଦେବ। ଟିକେ ମୋଟା ଥିବ ଯଦି, ତେଲ କିଛି ବି ଟାଣିବନି। ତାପରେ ଧୀରେ ଧୀରେ ତେଲ ଉପର ଆଡ଼େ ଟିକେ ଟିକେ ଦେଇ ଦେଇ ଧୀରେ ସ୍ଥିରରେ ସେଇଟାକୁ ଟିକେ ପରେ ଉଲଟେଇବେ, ସାଙ୍ଗେ ସାଙ୍ଗେ ଉଲଟେଇ ଦେବେନି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଫୁଲୁଛି ବି ବହୁତ ବଢ଼ିଆ। ଗୋଟେ ଗୋଟେ ବେଲା ହିଁ କରିବା, ଗୋଟେ ଗୋଟେ ଥର ହିଁ ବାହାର କରିବେ। ଦେଖନ୍ତୁ, କେତେ ସୁନ୍ଦର ଫୁଲିଲା। ଆଉ ଯଦି ନ ଫୁଲିଲେ ହେଲେ ବି ବହୁତ ଟେଷ୍ଟ ଲାଗେ। ଫୁଲିବ ତ ସିଓର, କିନ୍ତୁ ନ ଫୁଲିଲେ ହେଲେ ବି ବହୁତ ଟେଷ୍ଟ ଲାଗିବ।
ଦେଖନ୍ତୁ କେତେ ସୁନ୍ଦର, ପୁରା ଗୁଳା ଗୁଳା ଟାଇପ୍ର ବହୁତ ବଢ଼ିଆ ବନିଛି ଆଉ ବହୁତ ଟେଷ୍ଟି। ମୁଗର ବାସ୍ନା ବହୁତ ବଢ଼ିଆ ଆସୁଛି। ଏମିତି ବନାନ୍ତୁ ମୁଗ ପିଠା, ଗୋଟା ମୁଗ ପିଠା ବହୁତ ବଢ଼ିଆ ଲାଗିବ ଗୋଟା ମୁଗ ପିଠାଟା। ଦେଖନ୍ତୁ, ଏଇଟା ହେଇଗଲାଣି, ମୁଁ ଏଥର ବାହାର କରିଦେଉଛି। ଆଉ ଦୁଇ ସାଇଡ଼୍ ଧରି ଚିପିଦେବେ, ବାକି ଯେତିକି ତେଲଟା ଥିବ ନା, ସେଇ ତେଲଟା ବି ବାହାରି ପଡ଼ିବ। ମୁଁ ଏଇଟାକୁ ଟିକେ ପ୍ରେସ୍ କରିଦେଉଛି। ଦେଖନ୍ତୁ, ଯେତିକି ତେଲ ଥିଲା ସେତିକି ବି ବାହାରି ପଡ଼ିବ। କେତେ ସୁନ୍ଦର ଦେଖାଯାଉଛି ନା ମୁଗ ପିଠାଟା? ଆପଣ ଏମିତି ହିଁ ବନାନ୍ତୁ। କେମିତି ହେଇଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଯେଉଁମାନେ ନୂଆ ଭିଡ଼ିଓ ମୋର ଚ୍ୟାନେଲଟା ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖନ୍ତୁ କେତେ ସଫ୍ଟ ବି ବନିଛି।